୭ ବର୍ଷର ନାବାଳିକା ନିଖୋଜ ପ୍ରତିବାଦରେ ରାୟଗଡ଼ା ଗୁଡାରୀ ଏନ୍ଏସି 12 ଘଣ୍ଟିଆ ବନ୍ଦ ପାଳନ। ଗତ ୧୧ ତାରିଖ ରବିବାର ସନ୍ଧ୍ୟାରୁ ଗୁଡାରି ବାକିଟି ସହର ସାହିର ୭ ବର୍ଷର ନାବାଳିକା ଗୁଡାଲି ସାଇସ୍ୱରୂପା ନିଖୋଜ ଥିବା ଅଭିଯୋଗ ହୋଇଛି। ଏନେଇ ଗୁଡାରୀ ଥାନାରେ ଏତଲା ଦିଆଯାଇଛି। ଅଭିଯୋଗ ପରଠାରୁ ନାବାଳିକାର ଖୋଜ ଖବର ପୋଲିସ ବର୍ତ୍ତମାନ ସୁଦ୍ଧା ପାଇନି। ପ୍ରତିବାଦରେ ଆଜି ଗୁଡାରୀ ଏନ୍ଏସି ଅଞ୍ଚଳର ବିଭିନ୍ନ ସଂଗଠନ ପକ୍ଷରୁ ସାଇସ୍ୱରୂପା ସମବେଦନା ଜଣାଇବା ସହ ପୋଲିସର ନିଷ୍କ୍ରିୟତାକୁ ବିରୋଧ କରି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ସମସ୍ତ ଦୋକାନ ବଜାର, ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ କରାଯାଇଛି। ଗୁଣପୁର ରିପୋର୍ଟର ଜନାର୍ଦ୍ଦନ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଜନାର୍ଦ୍ଦନ, ବର୍ତ୍ତମାନର ସ୍ଥିତି କ'ଣ? କେଉଁ ପରିସ୍ଥିତିରେ ନାବାଳିକା ଜଣକ ନିଖୋଜ ହୋଇଛି ଏବଂ ଯେଉଁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି, କେଉଁମାନେ ସମର୍ଥନ କରୁଛନ୍ତି, କ'ଣ ସୂଚନା ଅଛି ଏହାକୁ ନେଇ?
ହଁ, ଦେଖନ୍ତୁ ଶୁଭଲକ୍ଷ୍ମୀ, ଗତ ୧୧ ତାରିଖ ଦିନ ସନ୍ଧ୍ୟା ୬:୩୦ ସମୟରେ ଗୋଟିଏ ନାବାଳିକା, ଯିଏ ଯାହା ନାଁ ରହିଛି ସାଇସରୂପା, ଗୁଡଲା ସାଇସରୂପା, ସେ ନିଖୋଜ ଅଛନ୍ତି। ନିଖୋଜ ନେଇ ଗୁଣପୁରରେ ତାଙ୍କ ବାପା ଯିଏକି ଏଙ୍କେଟ, ଗୁଡଲା ଏଙ୍କେଟ, ସେ ଗୁଡାରୀ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ଅଭିଯୋଗ କରିବା ପରେ ମଧ୍ୟ ଆଜିକି ୨-୩ ଦିନ କୌଣସି ଖୋଜ ଖବର ମିଳି ବିଭିନ୍ନ ପଲିଟିକାଲ ପାର୍ଟି ତରଫରୁ ସମସ୍ତ କାର୍ଯ୍ୟାଳୟ, ଦୋକାନ ବଜାର, ବସ୍ ଚଳାଚଳ ସମସ୍ତକୁ ବନ୍ଦ କରିଛନ୍ତି। ତ ୧୨ ଘଣ୍ଟା ବନ୍ଦ ପାଳନ ଡାକିଛନ୍ତି।
ଜନାର୍ଦ୍ଦନ, ପୋଲିସ ଏନେଇ କ'ଣ କହୁଛି? ଯେହେତୁ ୧୧ ତାରିଖରୁ ନାବାଳିକା ଜଣକ ନିଖୋଜ ହେଲେଣି, ପରିବାର ତରଫରୁ ଏନେଇ ଅଭିଯୋଗ ବି ହେଇଥିଲା, କିନ୍ତୁ ନାବାଳିକାଙ୍କର ପତ୍ତା ବି ପୋଲିସ ପାଉନି।
ହଁ, ଦେଖନ୍ତୁ, ପୋଲିସ ସହିତ ଯାହା ଯୋଗାଯୋଗ ହୋଇଥିଲା, ପୋଲିସ ସେମାନେ ଖୋଜାଖୋଜି ଚଲେଇଛନ୍ତି। ବିଭିନ୍ନ ଟ୍ରାକିଂ ମାଧ୍ୟମରେ ମଧ୍ୟ ସେମାନେ ଖୋଜାଖୋଜି କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ଯେହେତୁ ସୁରାଗ ପାଇପାରୁନି, ତ ସେମାନଙ୍କର ଗୋଟେ ଟିମ୍ ମଧ୍ୟ ଗଠନ ହେଇଛି। ସେ ଟିମ୍କୁ ନେଇ ସେମାନେ ମଧ୍ୟ ଖୋଜାଖୋଜି କରୁଛନ୍ତି।
ଧନ୍ୟବାଦ ଜନାର୍ଦ୍ଦନ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ଗୁଣପୁର 12 ଘଣ୍ଟିଆ ବନ୍ଦ ଏଥିପାଇଁ କାହିଁକିନା ନାବାଳିକା ଜଣକ ନିଖୋଜ ଥିଲେ ୧୧ ତାରିଖରୁ, ଏପର୍ଯ୍ୟନ୍ତ ତାଙ୍କର କୌଣସି ପତ୍ତା ମିଳିନାହିଁ। ୭ ବର୍ଷର ନାବାଳିକା ନିଖୋଜ ଏବଂ ତାର ପ୍ରତିବାଦ ମଧ୍ୟ ଲୋକେ କରୁଛନ୍ତି। ସେଥିପାଇଁ ରାୟଗଡ଼ା ଗୁଡାରୀର ଏନ୍ଏସିକୁ 12 ଘଣ୍ଟିଆ ବନ୍ଦ କରାଯାଉଛି। ଆଜି ୧୧ ତାରିଖ ସନ୍ଧ୍ୟାରୁ ନାବାଳିକା ନିଖୋଜ ନେଇ ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା। ପୋଲିସର ନିଷ୍କ୍ରିୟତା ଅଭିଯୋଗରେ ବିଭିନ୍ନ ସଂଗଠନର ଏ ପ୍ରତିବାଦ। ଦୋକାନ ବଜାର ଏବଂ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ଆଜି ବନ୍ଦ ରହିବ।